ତ ଏଠି ଜଣଙ୍କର ବାହାଘର ଥିଲା, ସେମାନେ ଆଣିକି ଦେଇଛନ୍ତି ତାଙ୍କର ଲଡ଼ୁ ଆଉ କ'ଣ ସବୁ ଖୁଡ଼ୁମା ଫୁଡ଼ୁମା ସବୁ, ନମକ ପାରା ସବୁ ଆଣିକି ଦେଇଛନ୍ତି। ବୋଉ, ଆଉ ଦେଖିବୁ, ଏଠି ସେମିତି ସବୁ ଦିଅନ୍ତି। ବାହାଘର ଥିଲା, ଆମ ଘର ଯିଏ ନେଇଥିଲେ, ତଳ ଘର। ଦେଖେ, ଦେଖୁନୁ।
ହଁ, କେତେ ପ୍ରକାର ଜାଣିଛନ୍ତି ଲୋ ମା, ତାଙ୍କ କେତେ ଏତେ ଦିଅନ୍ତି।
ହଁ, ଦିଅନ୍ତି। ନାଇଁ, ମେହମାନଙ୍କୁ ଦିଅନ୍ତି ଗଲାବେଳକୁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କୁହ। ତ ଏବେ ମମତା ଡାର୍ଲିଂ ଆମର ଉଠିକିନା ଖାଉଛନ୍ତି ମୁଢ଼ି ଚା। ଆଉ ସେ ଏଇନା ପଳେଇବ ଖାଇକିନା ଜଲ୍ଦି ଜଲ୍ଦି, ତାର ଅଫିସ୍ ଅଛି ରାତିରେ। ସୋମବାର ଆଜି ତ ସାଦା ରୋଷେଇ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ରୋଷେଇ ଆଜି ହେଉଛି ସେ ତାର ଫରମାଇଶରେ ହେଉଛି। କ'ଣ କହ କହ, କ'ଣ ଫରମାଇଶ କରୁଛୁ? ସନ୍ତୁଳା ନୁହେଁ, ମିକ୍ସ ଭେଜ୍ ତରକାରୀ କରୁଛି ମୁଁ। ସନ୍ତୁଳା କହ ନା, ବେଜିତି କରଲା ମୋତେ। ମୁଁ ତା ଦେହରେ ଭଲ କି ତେଲରେ କଷିକିନା କରିବି, ମାନେ ମିକ୍ସ ଭେଜ୍ ଭଳିଆ।
ତମକୁ ତ ମୁଁ କହିଥିଲି ସନ୍ତୁଳା, ତମେ ମିକ୍ସ ଭେଜ କାଇଁ କଲ?
ସେଇଟା ସେଇଭଳିଆ ସେଦିନ ଯେମିତି କରିଥିଲି ସେମିତି କରୁଛି। ସେଇଟା କିନ୍ତୁ ସନ୍ତୁଳା ନୁହେଁ ଲୋ।
ବୁଟ ଡାଲି ପକେଇକି।
ହଁ, ସେ ମୋତେ କହିଥିଲା, ଭାଉଜ, ମୋତେ କାଲି ମୋର ତମ ହାତର କ'ଣ ମିକ୍ସ ଭେଜ୍, ମାନେ ସନ୍ତୁଳା। ଆଉ ସନ୍ତୁଳା ତା କଥାରେ ସନ୍ତୁଳା, ମୋ କଥାରେ ମିକ୍ସ ଭେଜ୍। ଆଉ ସିଏ କିନ୍ତୁ କହୁଛି ସନ୍ତୁଳା। ବୁଟ ଡାଲି ଦେଇକି ମୁଁ ସନ୍ତୁଳା ଭଳିଆ କରିବି। ତେଲରେ ଆଗ ଟିକେ ପରିବା କଷିକି କରିଥିଲି ସେଦିନ, ସେଇଥିପାଇଁ ଟେଷ୍ଟ ହେଇଥିଲା। ଆଉ ସେଇଟା ଏଇନା ତା ପାଇଁ କରିବି। ତା ପାଇଁ କ'ଣ, ଆମେ ସମସ୍ତେ ଖାଇବା। ଆଉ ସୋମବାର ସାଦା। ଆଉ ଆଜି କୋଳଥ ଡାଲି ଥିଲା। କୋଳଥ ଡାଲି ଆମ୍ବୁଲ ଦେଇକିନା ଟିକେ କରିବା, ମାନେ ସିଝେଇ ଦେଇଛି ତାକୁ, ଖାଲି ଟିକେ କରି ବଘାରିବି ଭଲସେ। ଟିକେ ଆମ୍ବୁଲ ଭଲ କି ଟିକେ ବତୁରେଇ ଦିଏ, ସେ ଆମ୍ବୁଲଟା ଟିକେ ଟାଣ ଅଛି। ଭାତ ହେଇକି ସେପଟେ ରହିଯାଇଛି, ରୋଷେଇ କରିଦେବା। ଝିଅ ଆଜି ଆସିବ 3:30ରେ, ମମତା ପଳେଇଥିବ।
ହଁ, କହିଥିଲା, କହିଲା ପଳେଇବ, ମୁଁ କହିଲି ହଁ।
ଆସିବ ଶନିବାର ତ।
କହୁଛି 5ଟା ବେଳେ।
ଶନିବାର ଦିନ ଆସିବ ତ? ହଁ, ସେ ଆର ଶନିବାର ଦିନ। ଶନି ଆଉ 4 ଦିନ ରହିଲା ତ ମଝିରେ। ଆଉ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଆଉ 4 ଦିନ ରହିଲା। ଆଜି ଯାଉଛି, 4 ଦିନ ପରେ ପୁଣି ଆସିବ। ଝିଅର ପ୍ରୋଗ୍ରାମ୍ ଅଛି ସଣ୍ଡେ ଦିନ, ସେ ଦେଖିବ, ତାପରେ ମଣ୍ଡେ ପୁଣି ଯିବ। ହେଲା, ହଉ, ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସବୁ ଟାଇପ୍ର ପରିବା ଟିକେ ଟିକେ ସବୁ କାଟିକି ରଖିଦେଇଛି। ଏପଟେ ପିଆଜ କାଟିକି, ସରି, ଭାଜିକିନା ତେଲ ଟିକେ ପକେଇକି ଆକୁ ଭାଜିକି ରଖିଦେଲି, ପରିବାର ଗନ୍ଧଟା ପଳେଇବ। ଏଠି ବୁଟ ଡାଲି ଟିକେ ବତୁରେଇକି ଆଗରୁ ରଖିଦେଇଥିଲି। ପିଆଜ ଦୁଇଟା ବଡ଼ ବଡ଼ କାଟିକିନା ତେଲରେ ପକେଇଲି। ସେ ଭାଜି ହେଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବି ଟିକେ ବନେଇ ଦେଇଛି। ଛେଚିକିନା ଦେଲେ ବି ଭଲ ଲାଗିବ। ମୁଁ ଟିକେ ଆ ଦେହରେ ମାନେ ପୁରା ପ୍ଲେନ୍ ନ କରିକି ଖଦରା ଖଦରା କରିକି ଟିକେ ବାଟି ଦେଇଛି। କଲା ପରେ ଯାଇକି ପିଆଜ ଭାଜି ହେଲା ପରେ ସେ ପେଷ୍ଟଟା ଦେବି। ଆଉ ଗୋଟେ ତେଜପତ୍ର ବି ଆ ଦେହରେ ପକେଇଦେବା। ଭଲ ଲାଗିଥିଲା ଆରଥରକ ମୁଁ କରିଥିଲି ଯେମିତି, ତାକୁ ବହୁତ ପସନ୍ଦ ଆସିଥିଲା। ସେ କହିଲା, ଭାଉଜ, ମୋତେ ସେଇଭଳିଆ ଗୋଟେ କରିକି ଟିକେ ଦେବ ସନ୍ତୁଳା, ଆଜି ଖାଇକି ଯିବି ମୁଁ। ହଉ, କରିଦେବା। ଆଉ ସାଧା ତ ଆଜି, ଆଉ କ'ଣ ଖାଇବା? ତେଜପତ୍ର ଦୁଇଟା ପକେଇଦେଲି। ତେଜପତ୍ର ଖାଲି, ଆଉ କିଛି ପଡ଼ିବନି। ମୁଁ ଏଇଭଳିଆ ହିଁ କରେ। ଏଇଟା ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ହେଲା ପରେ ଟମାଟୋ ଆଉ ଲଙ୍କାଗୁଣ୍ଡ, ଯାହା ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ତାକୁ କରିବି। ଆଉ ତ ଟିକେ ଟିକେ ଭାଜି ହେଇଗଲାଣି, ଲାଲ ହେଇ ଆସିଲାଣି। ତାକୁ ପେଷ୍ଟ କରିକି, ପେଷ୍ଟ ମାନେ ଏମିତି ଟିକେ କରିକି ରଖିଛି, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଢାଳିଦେବା। ସେଇଟା କଷି ହେଲା ପରେ ଯାଇକି ଟମାଟୋ ଆଉ ଦେବା। ଆଉ ବଢ଼ିଆ ଲାଗେ ଏ ତରକାରୀଟା, କରିକି ଖାଇବେ। ଆମର ଜାଣିଛନ୍ତି ଓଡ଼ିଶାରେ ପ୍ରାୟ ଲୋକ ଏଇ ତରକାରୀଟା। ମୁଁ ଟିକେ ଭାବିଲି କି ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରେ। ଭଲ ଲାଗିଥିଲା ତ ସେଥିପାଇଁ ଟିକେ ସେୟାର କରୁଛି। ଆଉ ବେଶୀ ନାହିଁ, ଅଳ୍ପ ଅଦା ରସୁଣ ପେଷ୍ଟ ଦେବେ। ବେଶୀ ମସଲା ଦେଲେ ଭଲ ଲାଗେନି, ଅଳ୍ପ ମସଲାରେ ବେଶୀ ଟେଷ୍ଟ ଲାଗେ। ତାକୁ ହବାକୁ ଛାଡ଼ିବା। ଲୁଣ ହଳଦୀ ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଆଉ ଗୋଟେ କଥା କି ତ ଆଜି ହେଉଛି ଆକ୍ଚୁଆଲି ମୋ ଝିଅର ଜନ୍ମଦିନ। ମୁଁ ଝିଅର ଜନ୍ମଦିନ ତ ଏ ବର୍ଷ କିଛି ହେବନି, ସେମିତି ଖାଲି ଚକୋଲେଟ୍ ଦେଇକି ତାକୁ ସ୍କୁଲ ପଠାଇ ଦେଇଛି। ଆଉ ଚକୋଲେଟ୍ ବାଣ୍ଟି ଦେବ ଟିକେ ସ୍କୁଲ ଛୁଆମାନଙ୍କୁ। ଆଉ କାଲି ତ ଆଇଁଷ ଖାଇଛି। ଆଉ କ'ଣ ଆଜି ତା ନାନୀ ତ ତାକୁ ପିଜା ଫିଜା ମଗେଇକି ସବୁ ଖୁଆଇ ଦେଇଛି। ଦେଖିବା ଆଜି କ'ଣ, ଆଉ କିଛି ତ କରିହେବନି। ଦେଖିବା ରାତିରେ ଯଦି କ'ଣ କହିବ ଖାଇବା ପାଇଁ, ଟିକେ ଅର୍ଡ଼ର କରିକିନା ଖୁଆଇଦେବି। ଆଉ ତ ଏବେ ମସଲା କଷି ହେଇଗଲା। ମସଲା କଷିଲା ପରେ ଯେଉଁ ପରିବା ଭାଜିକିନା ରଖିଥିଲି ତା ଦେହରେ ପକେଇଲି। ଲୁଣ, ହଳଦୀ ସବୁ ପକେଇ ପକେଇ ଦେଇ ଆକୁ ଏଇନା ପାଣି ଦେଇକିନା ଘୋଡ଼େଇ ଦେବା। ଏଇନା ଭଲ କି ସିଝିଲା ଯାଏଁ ଘୋଡ଼େଇବା। ତା ଉପରେ ଧନିଆ ପତ୍ର ପଡ଼ିବ ସିଝିଲା ପରେ।
ବୁଟ ଡାଲି ବି ପକେଇ ଦେଇଛି, ଯେଉଁ ରଖିଥିଲି ବଘାରିକି, ଏ ବତୁରେଇକି। ଗୋଟେ ଡାଲିଟାକୁ ପୁରା ପ୍ଲେନ୍ କରିକି ବାଟି ଦେଇଛି। ଗୋଟେ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେଲିଣି, ଏଇଥିରେ ବଘାରି ଦେବା ଡାଲି। ରସୁଣ ଏଠି ଛେଚିକି ରଖିଛି, ଆମ୍ବୁଲ ବତୁରେଇଛି। ମୁଁ ଏବେ ରୋଷେଇବାସ ସାରି ଗାଧେଇ ପାଧେଇ ପଳେଇ ଆସିଛି। ତ ଆଙ୍କ ଦୁଇ ଜଣକୁ ବାଢ଼ିକିନା ଦେଇଦେଇଛି। ଦେଖନ୍ତୁ, ପଛର କ୍ୟାମେରା କରୁଛି। କ'ଣ ହେଇଛି?
ମୋ ମନ ପସନ୍ଦ ଖାଇଯାଇଛି ନା, ଭାରି ଟେଷ୍ଟ।
କୋଳଥ ଡାଲି, ମୂଳା ଶାଗ କାଲିର ଥିଲା, ଆଉ ଏଇଟା ହେଉଛି ମିକ୍ସ ତରକାରୀ।
ଓଡ଼ିଶା ଖାଇବା ହେଇଛି।
ଆଉ ଭଲ ହେଇଛି ତରକାରୀ, ତମ ମନକୁ ପାଉଛି? ତମ ପାଇଁ କରିଛି ପରା ଏ ତରକାରୀଟା। ହଉ, ଖା ଖା, ଖାଇଦେ। ହେଇଆ ହେଇଛି। ସେ ସବୁ ଗିଳି ସାରିଲେଣି, ମୁଁ ଟିକେ ଦେଖେଇ ଦେଉଛି। ଏଇଟା କୋଳଥ ଡାଲି, ମିକ୍ସ ଭେଜ୍ ତରକାରୀ ଏଇଟା।
ଭାରି ଟେଷ୍ଟ ନା।
ହଁ, ହଉ, ଖାଇଦିଅ ତମେ, ମୁଁ ବି ଖାଇଦେଉଛି। ତାପରେ ମୋ ଝିଅ ଆସିବ ଯାଇକି 3:30, ଆଜି ଲେଟ୍ରେ ଆସିବ। ତାକୁ ପରଟା ବନେଇକି ଦେଇଦେଇଛି, ସେ ଆସିଲେ ତାର ଖାଇବ। ତାର ତ ମାଲପାଣି ଅଛି, ଆଉ ତାର ମାଲପାଣି ଅଛି, ତାର ମାଲପାଣି ଅଛି। ଆମର ତ ସାଦା ଆଉ ସୋମବାର। ହଉ, ଆମେ ଖାଇଦଉ, ତାପରେ କଥା ହେବା, ହେଲା?
ୟେସ୍।
ଖାଅ। ଲୁଣ ଯଦି ଦରକାର ସେଠି ଅଛି, ସବୁ ଠିକ୍ ହେଇଛି।
ଆଜି କିଛି ଦରକାର।
ଫୋନ୍ ଆଣିବି? ମୁଁ ଖାଇନି ତ, ନେଇ ଆସୁଛି, ରୁହ। ତ ମମତା ଡାର୍ଲିଂ ଆମର ଖାଇ ପିଇ ତାର ବ୍ୟାଗ ବସ୍ତାନି ସବୁ ଧରି ଚାଲିଲା ତାର କୋଉଠିକି?
ଘରକୁ।
ନଇଡା ଯାଉଛି। ତାପରେ ଯିବ ସିଏ ରାତିରେ ତାର
ନିଦ ମତେ ପ୍ରବଳ।
ଯିବ ଅଫିସ୍।
ହଁ ପରା।
ରାତିରେ ତାର ନାଇଟ୍ ଡ୍ୟୁଟି କରୁଛି। ରାତିରେ ସକାଳୁ ଆସିକି ଶୋଇକି ପୁଣି ରାତିରେ ଯାଉଛି। ନାଇଁ, ଆମେ ସବୁ ଖାଇବା ପିଇବା ସରିଗଲାଣି। ମୁଁ ଆଉ ଟିକେ ପରେ ଯିବି ତଳକୁ ରିଚାକୁ ଆଣିବା ପାଇଁ। ରିଚାର ଖାଇବା ପାଇଁ ତ ସରିଗଲାଣି କେତେବେଳୁ। ରିଚାକୁ ଖାଲି ଆଣିବା ପାଇଁ ଯିବାର ଅଛି ମୋତେ। କାର୍ଡ଼ ଧରି ତାର ବୁଲୁଛି, କିନ୍ତୁ ଏତେ ଆଗୁଆ ଯାଇକି କ'ଣ କରିବି? 3:30ରେ ତାର ଯାଇକିନା ଛୁଟି ହେବ।
3:30ରେ ସେ ସ୍କୁଲରୁ ବାହାରିବ।
ଆଜି ତାଙ୍କର ରିହର୍ସାଲ।
ହଁ, 3:30 ଯାଇ ବା ନାଚ ଶିଖୁ, ମାନେ ନାଚିକିନା ଇଏ କରିବି।
ରିହର୍ସାଲ 2ଟା ଆସିବା କଥା ଆଉ।
ହଉ, ତାକୁ ନେଇକି ପଳେଇ ଆସିଲି ସ୍କୁଲରୁ। ରିଚା, ତତେ ଭୋକ ଲାଗିଲାଣି? 4ଟା ବାଜିଲାଣି। ତାର ଆଜି ଜନ୍ମଦିନ ରିଚାର। ଆଜି ମୁଣ୍ଡ ଗୋଟେ ହେୟାର ଷ୍ଟାଇଲ୍ କରିକି ଯାଇଥିଲା, ଦେଖାଇଲୁ?
ମତେ ଗିଫ୍ଟ ମିଳିଛି, ଘରେ ଯାଇକିନା ଦେଖିବି।
ହଁ, ଆଜି ଗୋଟେ ହେୟାର ଷ୍ଟାଇଲ୍, ଆଜି ତା ହେୟାର ଷ୍ଟାଇଲ୍ କରିକି ପଠେଇଥିଲି ସ୍କୁଲ। ଚାଲ, କ'ଣ ରିଚାର ସାଙ୍ଗମାନେ ସବୁ ଗିଫ୍ଟ ଦେଇଛନ୍ତି ଟିକେ ଦେଖେଇବ ତା ସ୍କୁଲରୁ।
ଗୋଟେ ଏଇଟା ମୁଁ ଖୋଲିନି, ଖୋଲିନି।
ଖୋଲୁନୁ। କିଏ, ନା କ'ଣ?
ଏଇଟା ସୌମ୍ୟା।
ହଁ, ଦେଖ କ'ଣ ଦେଇଛି।
ଏଇଟା ସ୍କୁଇସି ଦେଇଛି।
ତୁ କେମିତି ଜାଣିଲୁ? ଦେଇଛନ୍ତି ଖୁସିରେ ଗୋଟେ। ଆଉ ତୋର ତ ଏଥର ବାର୍ଥଡେ ହବନି, ଯାହା ହଉ ସେତିକି ତ ଗୋଟେ ଗୋଟେ କାର୍ଡ଼ ବନେଇକି ଦେଇଛନ୍ତି। ଆଉ ହେଇ, ଆଉ ଜଣେ ଏଇଟା ଦେଇଛି, "Happy to dearest Arya birthday, happy birthday."
Yashi ଦେଇଛି, ୟଶି ଆୟା।
ଆଉ ଏମିତି ସବୁ କାର୍ଡ଼ ସବୁ ଛୁଆମାନେ ସବୁ ତାର ସାଙ୍ଗ ଦୁଇ ଚାରିଟା ବୋଧେ ଦେଇଛନ୍ତି। ଆଉ ବାର୍ଥଡେ ହେଇଥିଲେ ଡାକିଥାନ୍ତୁ, ଆସିଥାନ୍ତୁ ସବୁ। ବାର୍ଥଡେ ତ ହେବନି ଆମର। ଆଉ ତାର ସ୍କୁଲରେ ଯେଉଁ ଡ୍ରେସ୍ ପିନ୍ଧିବ ଆସିଛି। ଅନାରକଲି ଡ୍ରେସ୍ ବହୁତ ରେଟ୍, ସେ ସେତେ ଟଙ୍କା ଦେଇକି କରିବେନି। ଘରେ ତିଆରି କରି ଦେଇଛି।
ହଁ।
ଗୋଟେ ତା ଘରେ ବନେଇ ଖୁସିରେ, ନା ଖାଇବା ଜିନିଷ ନୁହେଁ, ଛୋଟ ଛୁଆ ଗୋଟେ ଖୁସିରେ ତାକୁ ବନେଇକି ଦେଇଛି। ଆଉ ଥାଉ, ସେମିତି କର ନା, ଛିଡ଼ିଯିବ।
ଆରେ, ଟେପ୍ ଲାଗିଯାଇଛି।
ତୁ କାଟିଦେ କଇଁଚିରେ, ଥାଉ, ପଛରେ ଦେଖେଇବା।
କଣ ଯିବା, ଏଇଠି ଅଛି କୋଉଠି ବୁଦ୍ଧଙ୍କ ପାଖରେ।
ହାତରେ ବନେଇକି ଦେଇଛି।
ହଁ, ବଢ଼ିଆ ଥାଉ।
ହଁ, ହଉ, ଗୋଟେ ଦେଇଛି ଖୁସି।
ଦେଇ ତ ଥୁଆ ହେଇଥାଉ।
ସାଙ୍ଗ ଆଉ।